ସେଇ କାମ କରୁ କରୁ ତାଙ୍କୁ ଲାଗିଗଲା 2 ଘଣ୍ଟା ଖାଲି ସେଟିଂ କରିବାକୁ।
ଆରେ ଭାଇ, ତତେ ସେଟିଂ କରିବାକୁ ତ 2 ବର୍ଷ ଲାଗିଥିଲା ନା।
ଆଉ ଘୋଡ଼ା ଏତିକି ରହିଗଲା ଆଜିର shopping. Hey friend, Jay Jagannath and welcome back to all of you. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରହିଥାନ୍ତୁ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ତ ସଣ୍ଡେ, ସଣ୍ଡେରେ ସୁପର ବ୍ଲଗ୍। ଆଜି କିଛି ବି ହେବାର ନାହିଁ, କାରଣ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଦେଖିପାରୁଥିବେ, ପ୍ରବଳ ଜୋରେ ବର୍ଷା। ପୁରା ରାତିଠୁ, କାଲିଠୁ ବର୍ଷା ପକାଉଛି, ସକାଳ ହେଲା ଏଯାଏଁ ବି ଛାଡ଼ୁନି। ଆଉ ବର୍ତ୍ତମାନ ଆମ ବାବୁ ଶୋଇକି ଏଇଠି ବସିଛନ୍ତି, ମୁହଁକୁ ପୁରା ଫୁଲେଇ ଦେଉଛନ୍ତି, କାରଣ ତାଙ୍କର ଆଜି ଚିକେନ୍ ମଟନ୍ କିଛି ବି ହେଇପାରିଲାନି।
ରାତି ଅଛି ନା, ହବ।
ହଁ, ରାତି ଆହୁରି ଅଛି।
ଆଉ କଣ ମୁଁ ବନେଇଛି କହ, ରାଜା ବନେଇଛନ୍ତି।
ମୁଁ ପଛରେ ଭଏସ୍ ଦେଇଦେଇଛି।
ଗାଣ୍ଡୁ ଆନା ରାଜା ଭାଇ ବନେଇଛନ୍ତି ସ୍ପେଶାଲ।
ଇ ସତରେ ତମେ ବନେଇଛ? କେମିତି କଣ କଲ ଟିକେ କହିଲ? ଜମା ଆସିନଥିବ, ଖାଲି ରାଜା ଭାଇ ବନେଇଛନ୍ତି ସ୍ପେସିଆଲ।
ଜୀବନରେ ତୁ ବନେଇ ପାରିବୁ?
ଜୀବନରେ ନାଇଁ ନା, ମାନେ ଏତେ ବଡ଼ ମିଛୁଆ। ରାଜା ଭାଇ ବନେଇଛନ୍ତି, ରାଜା ଭାଇ ନା ଭାଇ। ଆମ ପାଇଁ ବର୍ତ୍ତମାନ ବାଢ଼ିଦେବା। କ'ଣ ହବ? ଆମ ଘରେ ଆଜି କେତେ ଦିନ ପରେ ପଖାଳ ଭାତ ହେଇଛି।
ରବିବାର ନା, ମାସ ଶେଷ, ପଇସା ପତ୍ର କିଛି ନାହିଁ, ପଖାଳ ଭାତ।
ହେଉଛି କ'ଣ?
ପାଗ।
ମନେ ପଡ଼ୁନି। ବାଇଗଣ ଚକଟା ଇଏ ହେଉଛି।
ବାଇଗଣ ଟମାଟୋ ପାଗ।
ଗୋଟେ ଫିସ୍। ଆଉ ଇଏ ବାଇଗଣ। ତ ଚାଲ ବର୍ତ୍ତମାନ ଖାଇବା ଆଉ।
କଣ କରିବା, ଗରିବ ଲୋକ। ଧନିଆ ପତ୍ର ତ ଆଣିନୁ ନିଲ।
ସେ ପଚା ହେଲାଣି ସବୁ। ପଶି ଯାଉନ ତା ଭିତରେ। ରାଜା ସେଇ କାମ କରୁ କରୁ ତାଙ୍କୁ ଲାଗିଗଲା 2 ଘଣ୍ଟା ଖାଲି ସେଟିଂ କରିବାକୁ। ଆଉ କ'ଣ କରିବ?
ଆରେ ଭାଇ, ତତେ ସେଟିଂ କରିବାକୁ ତ 2 ବର୍ଷ ଲାଗିଥିଲା ନା।
ସବୁ କଥାରେ ମୋ ଆଡ଼େ କାଇଁ ହସୁଛ ହରିଛ ଖାଲି?
ସବୁ ଏକ୍ସପିରିଏନ୍ସ। ମୁଁ ଯାହା ସବୁ ଶିଖିଛି।
ଶୋଇପଡ଼ୁନ, ଶୋଇପଡ଼ୁନ ତା ଭିତରେ।
ଲିଜା ପୁଅ ରହିବ ଲିଜା ହାତରେ।
ତ ଇଭିନିଂରେ ବର୍ଷା ଛାଡ଼ିବା ପରେ ଆମେ ଯାଇଥିଲୁ ସପିଂ କରିବାକୁ। ତ ଦେଖିପାରୁଥିବେ, ବହୁତ ଭେଜିଟେବଲ୍ ଆଉ କିଛି ଜିନିଷ ଆଣିଦେଇଛୁ। ଆଉ ମୁଁ ସବୁ ବାହାର କରି ରଖିଦେଇଛି, କାରଣ ଫ୍ରିଜରେ ରଖିବି ବୋଲି। ତାପରେ ଦେଖିପାରୁଥିବେ ତ ମୁଁ ଆଉ କହିବି କ'ଣ? ସବୁ ଅଛି, ଚିକେନ୍ ତନ୍ଦୁରୀ ମିକ୍ସ, ସବୁ ଚିକେନ୍ ମିକ୍ସ, ଆଉ ଏଇଟା ହେଲା ବଡ଼ି, ଆଉ ଏଇଟା ମକା ପିଜା କରିବା ପାଇଁ। ଏଇଟା ଅଲଗା ଅଲଗା ଅଛି ବଟର୍ ଚିକେନ୍ର। ତାପରେ ଏଇଟା ହେଉଛି ମ୍ୟାଗି, ରାଜାଙ୍କର ହଟ୍ ମ୍ୟାଗି। ଏଇଟା ବ୍ରେଡ଼୍ ଆଉ ଫୁଲକୋବି ମୋ ପାଇଁ ସ୍ପେଶାଲ୍ ଆଣିଛି। ପତ୍ରକୋବି ତାଙ୍କର, ଡାଲିଟା ତାଙ୍କର, କ୍ଷୀରଟା ମୋର, ଆଉ କମଳାଟା ଆମେ ଖାଇ ଦେଇଥିଲୁ, ଆଉ ଗୋଟିଏ ହିଁ ବାକି ଅଛି। ଇଏ ହେଲା ଅଦା ରସୁଣ। ଆଉ ଏଇଟା ଦେଖ ଭଣ୍ଡା, ଇଏ ହେଉଛି ବାନାନା। ଏଇଟା ଗୋଟେ ପ୍ରକାର, ଏଇଟା ବି ଅଲଗା। ତ ଇଏ ରହିଗଲା ଏତିକି ସାମାନ। ଆଜି ସପିଂ କରିବାକୁ ଆସିଥିଲୁ। ଏଠି ଆମର ବାବୁ ଶୋଇଛନ୍ତି, ଦେଖିଦିଅ ତାଙ୍କୁ। ବର୍ତ୍ତମାନ ରାଜା ବାବୁ କରିବେ, କ'ଣ କରିବ?
Butter chicken.
Butter chicken କରିବେ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ବଟର୍ ଚିକେନ୍ ରେସିପି। ଆଉ କାହାକୁ ମୁଁ ବାଧ୍ୟ କରିବିନି। ଓକେ, ଚାଲ। ଆମର ବ୍ୟାକଗ୍ରାଉଣ୍ଡ ପୁରା ବହୁତ ମଳା ଦେଖାହେଉଛି।
ଆମେ ସଫା ଲୋକ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇଦେଲେ କଡ଼େଇରେ। ତାପରେ ଚିକେନ୍ ଧୁଆ ହେଇଗଲେ ଚିକେନ୍ ଏଥର 250 ଗ୍ରାମ ପଡ଼ିବ, ବେଶୀ କରିବାନି।
ଚିକେନ୍ ବର୍ତ୍ତମାନ ପୁରା ଆମର ପୁରା ବରଫ, ପୁରା ଆଇସ୍ ହେଇଯାଇଛି। ଆକୁ ଟିକେ ନର୍ମାଲ୍ କରିବାକୁ ପାଣିରେ ରଖିଛୁ।
300 ଗ୍ରାମ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍, କିଛି କିଛି ଟିକେ ଟିକେ ହାଡ଼ ଅଛି। ତାକୁ ଅଦା ରସୁଣ ଫାଷ୍ଟ ମିଶାଇ ଦେବ ଅଦା ରସୁଣ ପେଷ୍ଟରେ ନା। ଅଦା ରସୁଣ ପେଷ୍ଟ 15-20 ମିନିଟ୍ରେ ମ୍ୟାରିନେଟ୍ କରିବା। ବର୍ତ୍ତମାନ ବଟର୍ ଚିକେନ୍ ମିକ୍ସ ଆମେ ବର୍ତ୍ତମାନ ମିଲ୍କରେ ମିଶାଇଦେବା। 200 ମିଲ୍କ ନେଇଛି, କାହିଁକିନା ଚିକେନ୍ ନେଇଛି 400 ଗ୍ରାମ ନା, ସେଥିପାଇଁ 350, 300 ଗ୍ରାମ ନେଇଛି ନା, ସେଥିପାଇଁ 50 ଗ୍ରାମ ଯିବ।
କ'ଣ ଯିବ 50 ଗ୍ରାମ?
50 ଗ୍ରାମ ବଟର୍ ଚିକେନ୍ ମିକ୍ସ ତା ପାଉଡ଼ର।
ତାପରେ ଆକୁ ପୁରା ମିକ୍ସ କରିବା। ବର୍ତ୍ତମାନ ଏଥିରେ ତେଲ ଅଳ୍ପ ପକାଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏଥିରେ ଆମେ 150 ଗ୍ରାମ ନେଇଯିବା ଟମାଟର ଜୁସ୍। ଯେଉଁ ମସଲା ବର୍ତ୍ତମାନ ମିକ୍ସ କରିଥିଲେ, ଆମେ ପକାଇଦେବା।
ମସଲା ବର୍ତ୍ତମାନ ମିକ୍ସ କରିଦେଲା, ଆମେ ପକେଇଦେବା। ଏଇଟା କ'ଣ?
ଆରେ, ମସଲା ଯେଉଁ ମିକ୍ସ କରିକି ରଖିଥିଲେ, ତାକୁ ପକାଇଦେବା ମିଲ୍କ ସହିତ। ଆ ଦେହରେ ଚିକେନଟା ଇଏ ହେଇକି ପଡ଼ିବ।
ପିଆଜ ପଡ଼ିବନି ନା ଏଥିରେ?
ଓନିଅନ୍ ପାଉଡ଼ର ପଡ଼ିଛି ବା। ବର୍ତ୍ତମାନ ମସଲା ଇଏ ହେବ, ଆମେ ଏପଟେ ଆଉ ଗୋଟେ ତାୱା ନେଇଯିବା। ମେନ୍ ଜିନିଷ ବଟର୍ ପକାଇଦେବା। ବଟର୍ ଚିକେନ୍ ଯଦି ବଟର୍ ନ ପଡ଼ିବ, ତାହେଲେ ପଡ଼ିବଟା କ'ଣ? ବଟର୍ ଚିକେନ୍ ଯଦି ବଟର୍ଟା ଆମେ ନ ପକେଇବା, ପକେଇବା କିସ? ମାଲିକେ ମାଲିକେ ପକେଇବାଟା କିସ? ଏ ଘାଟ ନା।
କାହିଁକି?
ଆରେ, ଉଠୁନୁ ଆଡ଼େ। ବର୍ତ୍ତମାନ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ଅଦା ରସୁଣ ସହିତ ପକେଇବା।
ଆଉ କ'ଣ ଘୋଡ଼ା ହବ?
ନା ନା।
କେମିତି ରହିବ ସେ? ସେଥିରେ ଟିକେ ପାଣି ଦେଇ ଦେଇଛନ୍ତି ରାଜା।
ପାଣି ଦେବା କଥା ନୁହଁ।
ରାଜା ବର୍ତ୍ତମାନ କରୁଛନ୍ତି ମାନେ ଚିକେନକୁ ଷ୍ଟିମ୍ ଦେଇ ଦେଇଛନ୍ତି ସିଝିବା ପାଇଁ। ମୁଁ ଆସିଲି ହେରି କରିବାକୁ ରୁଟି। କହିଲେ ଆଜି ଭାତ ଖିଆ ହବନି, ଆଜି ରୁଟି ଖିଆ ହବ। କେତେଟା ରୁଟି ଖାଇବ?
ତିନିଟା।
ତିନିଟା?
ଚାରିଟା ଚାରିଟା, ତିନିଟା ଖାଇବିନି।
ଆଉ ଚାରିଟା ସକାଳ ପାଇଁ ଏକାଥରେ କହୁଛି, ମୁଁ ଜାଣିଛି ମ। ଚାରିଟା ଚାରିଟା। ବର୍ଷା 3 ଦିନ ଯାଏ ପୁରା ଲାଗିକି ରହୁଛି ଯେ କିଛି ମାନେ 3 ଦିନର ଆମର ପାଲଟା ଲୁଗା ସବୁ ପିନ୍ଧୁଛୁ, ଚେଞ୍ଜ କରି ସବୁ ରହୁଛି, ଆଉ କିଛି ଧୁଆ ହେଉନି। ଧୁଆ ହେଲେ ସବୁ କେଉଁଠି ଶୁଖା ବାଜି ପୁଣି ଧୋଇ ଦେଇଥିଲି, ସବୁ ସଫା କରିଦେଇଥିଲି, ନେଇକି ଶୁଖେଇଛି ବାହାରେ। ଭାଇ, ପୁରା 3:30, 3ଟା ବେଳକୁ ପୁଣି ପକେଇଲା, ସବୁ ଯାକ ପୁଣି ନେଇକି ଆସିଲେ ଘରକୁ, ସବୁ ଯାକ ଓଦା ପୁଣି। ଆଉ ଅଧା ସବୁ ଡ୍ରାଏ ମେସିନ୍ ସବୁ ଶୁଖେଇଥିଲି, ଯେଉଁଥିରେ ଚୁଟି ଆମେ ଶୁଖାଉ ସେଇଥିରେ। ତ ବର୍ତ୍ତମାନ ମୁଁ ରୁଟି ଚକୁଟି ଦେଲି, ଆକୁ ଟିକେ ଘୋଡ଼େଇକି ରଖିଦେବା। 10-15 ମିନିଟ୍ ଘୋଡ଼େଇକି ରଖିଦେଲେ ପୁରା ନରମ ହେଇଯିବ, ବେଶୀ ଚକଟା ପାଇଁ ପଡ଼ିବନି। ବର୍ତ୍ତମାନ ଆକୁ ପୁରା ରୋଷ୍ଟ କରିସାରିଲେଣି। ଆଉ ଏଠି ତ ଆମର ଯେଉଁ କରିଥିଲୁ ଏଠି ତରକାରୀଟା।
ତାପରେ ଚିକେନ୍, ଖାଲି ଚିକେନ୍ ଗୁଡ଼ା ଖାଲି ପଡ଼ିବ ଆ ଭିତରେ ଆଉ।
ହେଇଗଲା butter chicken.
Butter chicken time ଲାଗିବ ଏବେ।
ପଲଟି। ତ ଆମେ ଯେଉଁ ନର୍ମାଲ୍ ଚିକେନ୍ କରୁଛେ, ଏ ଚିକେନଟା ତ ବହୁତ ସହଜ। ଏଇ ଚିକେନ୍ ତ ସବୁବେଳେ କରିଦେବା ହେଲା।
ହଁ, ଏଇ ଚିକେନରେ କିଛି ପଡ଼ିବନି, ଦହି ଲେମ୍ବୁ କିଛି ପଡ଼ିବନି। ବଟର୍ ଟିକେ ଆଣ ଫ୍ରିଜରୁ।
ବର୍ତ୍ତମାନ ବଟର ଗୋଟେ ପିସ୍ ପକାଇଦେବା। ତାକୁ ପକେଇକି ତାକୁ ମିକ୍ସ କରିଦେବା। ଜଲ୍ଦି ଜଲ୍ଦି ରୁଟି କର। ବର୍ତ୍ତମାନ ବଟର ଚିକେନ୍ ଫ୍ରେଶ୍ କ୍ରିମ୍ ପକାଇଦେବା। ବାସ୍।